ର ର ର ର, ଟିକେ ରୁହ ରେ, ଟିକେ ଶୁଣ ରେ। ଆରେ, ବ୍ୟାଗରେ କିଛି ନାହିଁ, ଖାଲି ବ୍ୟାଗଟା।
ଆରେ ଶଳା, ବେଗରେ କିଛି ନାହିଁ ରେ।
ଆରେ ଭାଇ, ତମେ କେମିତିକା ଚୋର? ଏତେ ପରିଶ୍ରମ କରୁଛ, ହେଲେ ଖାଲି ବ୍ୟାଗଟା ନେଇକି ଯାଉଛ।
ଆରେ ଭାଇ, ଏତେ ବଡ଼ ଦାମିକିଆ ବ୍ୟାଗ ଧରୁଛି, ବ୍ୟାଗରେ ବି ଟଙ୍କାଟେ ବି ନାହିଁ।
ଭାଇ, ବ୍ୟାଗରେ ତ 10-20 ଟଙ୍କା ରଖିଥାନ୍ତା, ଆମେ ଚାହା ପିଇବାକୁ।
ତମ ଦି ଜଣଙ୍କର କିଛି ନା କିଛି ଅସୁବିଧା ଥିବ, ସେଥିପାଇଁ ତମେ ଆଜି ଚୋରିଟା କରୁଛ। ହଉ ଭାଇ, ଟେନସନ୍ ନେବା ଦରକାର ନାହିଁ। ଏଇ ନିଅ ମୋ ଫୋନ୍, 25,505 ଟଙ୍କା 5 ପଇସା। ଆକୁ ବିକିଦବ ଆଉ ଖର୍ଚ୍ଚ ପାଣି କରିବ। ଆଉ ନିଅ।
ଭାଇ, ଆପଣ କେତେ ଭଲ।
ହଉ ଭାଇମାନେ, ମୁଁ ଏଥର ଯାଉଛି, ମୋତେ ବ୍ୟାଗଟା ଦିଅ।
ଆରେ ଭାଇ, ଦେଖ, ଭଲ ଦାମିକା ମୋବାଇଲଟା।
ଆରେ ଭାଇ, ସେ ତ ମୋବାଇଲଟା ଦେଇ ଦେଇକି ପଳେଇଲା, ତାକୁ ଚାର୍ଜରଟା ଟିକେ ମାଗି ଦଉନୁ।
ପାଗଳ ହେଲୁ ନା କ'ଣ? ଏଥର ତ ମୋବାଇଲ ଦେଲା, ଆହୁରି ଚାର୍ଜର ମାଗୁଛୁ କି?
ଆରେ ଭାଇ, ଏମିତିଆ ସରଳ ଲୋକ ଆଉ ମିଳିବେନି। ଆରେ ରହ ରହ, ମୁଁ ତାକୁ ଡାକୁଛି। ଆରେ ଭାଇ, ଟିକେ ଶୁଣିବ ଭାଇ?
ଆରେ, ପୁଣି କ'ଣ ହେଲା? ପଛରୁ ଡାକିଲ?
ଆରେ ଭାଇ, ଏତେ ବଡ଼ ଦାମିକିଆ ମୋବାଇଲଟା ଦେଇଦେଲ, ଚାର୍ଜରଟା ରଖିବ କ'ଣ ପାଇଁ? ଆମକୁ ଦେଇଦିଅ।
ଚାର୍ଜର ତ ମୋ ପାଖରେ ନାହିଁ। ମୁଁ ତମମାନଙ୍କ ଦୁଃଖ ବୁଝିପାରୁଛି। ଏଇ ନିଅ, 500 ଟଙ୍କା ନିଅ, ଆଉ ଗୋଟେ ୱାରେଣ୍ଟି ବାଲା ଚାର୍ଜରଟେ କିଣିଦବ, ହେଲା? ହଉ, ମୁଁ ଯାଉଛି।
ଆରେ ଭାଇ, ଆଜି ତା ମୁହଁ ଚାହିଁଦେଲି ଯେ ଭଲ ବକରାଟେ ପାଇଲି।
ହଁ ପରା, ତା ମୋବାଇଲ ଦେଲା, ପଇସା ବି ଦେଇକି ଗଲା।
ଆରେ ଭାଇ, ଷ୍ଟାର୍ଟ ହଉନି।
ଆରେ ଭାଇ, ଗାଡ଼ିଟା ତ ଷ୍ଟାର୍ଟ ହଉନି। ସେ ଲୋକ ଭଲ ଲୋକଟା, ତାକୁ ଡାକୁନ, ଆମକୁ କିଛି ସାହାଯ୍ୟ କରିବ।
ଯାହା ହଉ, ଏତେ ଦିନ ପରେ ଗୋଟେ ଭଲ କଥା କହିଲୁ। ଭାଇ, ଭାଇ, ଟିକେ ଶୁଣ ଶୁଣ ଶୁଣ।
ଆରେ ଭାଇ, ପୁଣି କ'ଣ ହେଲା? ମୁଁ ଗୋଟେ ଶୁଭ କାମରେ ଗଲାବେଳକୁ ତମେ ବାର ବାର ମୋତେ ପଛରୁ ଡାକୁଛ।
ଆରେ ଭାଇ, ଏତେ ତ ସାହାଯ୍ୟ କଲ, ବାଇକଟା ତ ଷ୍ଟାର୍ଟ ହଉନି, ଟିକେ ସାହାଯ୍ୟ କର ଟିକେ।
ଓ ଭାଇ, ଗାଡ଼ିଟା ଷ୍ଟାର୍ଟ ହଉନି? ମୁଁ ପା ଗୋଟେ ଅଟୋମୋବାଇଲ ଇଞ୍ଜିନିୟର। ରୁହ, 2 ମିନିଟ୍ରେ ଠିକ୍ କରୁଛି, ରୁହ। ପ୍ଲଗ୍ଟା ଖରାପ ହେଇଯାଇଛି, ପ୍ଲଗ୍ଟା ନୂଆ ପଡ଼ିବ, 500 ଟଙ୍କା ପଡ଼ିବ। ତମେ ଯଦି କହିବ, ମୋ ସାଙ୍ଗଟା ଅଛି ଗୋଟେ, ତାକୁ କହିଲେ ନେଇକି ଆସିବ।
ହଁ ଭାଇ, ଟିକେ ଡାକିଲ ଦେଖିଆ।
ହଉ ଭାଇ, ଫୋନ୍ଟା ଦିଅ, ଫୋନ୍ରେ ନମ୍ବରଟା ଅଛି, ଫୋନ୍ଟା ଦିଅ, ତାଙ୍କୁ ଡାକିବି। ଭାଇ, ହେଇଗଲା, ଟିକେ ଉଠିଲ, ଗାଡ଼ିଟା ଷ୍ଟାର୍ଟ କରିବା।
ଏଇଟା ନିଅ।
ଟିକେ ପେଲ, ନୂଆ ପ୍ଲଗ୍ଟା ତ ଲାଗିଲା, ଟିକେ ପେଲିବାକୁ ପଡ଼ିବ।
No, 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 no.
ହେଇଗଲା, ହେଇଗଲା, ଗାଡ଼ି ଷ୍ଟାର୍ଟ ହେଇଗଲା।
ହଉ ଭାଇ, ପଳେଇ ଆସ, ପଳେଇ ଆସ, ଗାଡ଼ି ଷ୍ଟାର୍ଟ ହେଇଗଲା।
ଗାଡ଼ି ଷ୍ଟାର୍ଟ ହେଇଗଲା, ମୁଁ ଏଥର ଚାଲିଲି, ତମେ ଏଥର ରାମକୁ ଓଲଟା।
ଆରେ ଭାଇ, କ'ଣ କହିଲା? ରାମକୁ ଓଲଟା?
ହଁ, ଏଟା
ହଁ ଭାଇ।
ଭାଇ, ଟିକେ ଆଗରେ ଛାଡ଼ିବ।
ହଁ, ବସୁନା।
ଆବେ ଶଳା, ତତେ ମରିବା ପାଇଁ ଆଉ କୋଉ ଜାଗା ମିଳିଲାନି, ମୋରି ଗାଡ଼ି ତଳେ ମରିବାର ଥିଲା?
ଭାଇ, ଭାଇ, ମତେ ଟିକେ ଲିଫ୍ଟ ଦିଅ।
କୋଉଠିକି ଯିବ, କୋଉଠିକି?
ଭାଇ, ମୁଁ ଟିକେ ନିଶା ମହାରଣାକୁ ଦେଖିବାକୁ ଯିବି।
ନିଶା ମହାରଣା ଏବେ ଟ୍ରେଣ୍ଡିଂରେ ଅଛି, ସେ ଆଉ ଘରେ ରହୁନି, ତାକୁ ଫୋନରେ ଦେଖି।
ନାଇଁ ମୋ ଭାଇ, ମୁଁ ଟିକେ ମଜା କରୁଥିଲି। ଆଉ ମତେ ଟିକେ ସେ ଏକ୍ସ କମ୍ପ୍ଲେକ୍ସ ପଛପଟେ ଛାଡ଼ିଦବ?
ହଉ ହଉ ହଉ, ଆସେ ଆସେ ଆସେ। ହେଲେ ମୋ ହାତଟା ମାଡ଼ ହେଇଗଲା, ମୁଁ ଆଉ ଗାଡ଼ି ଚଲେଇ ପାରିବିନି। ତୁ ଚଲା, ମୁଁ ବସିବି ପଛରେ। ହେଲା, ଆ।
No, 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 no. No, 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 no.
ପୁଲିସର ଗାଡ଼ି ବାଡ଼ଉଛୁ? ଥାନାରେ ପୁରୀ ଯଦି 90 ଡି ନ ଲଗେଇ ଚଢ଼ି ନ ଫଡ଼େଇ ଦେଇଛି, ତାହେଲେ ମୋ ନାଁ କୁଲକୁଲ ପାଣ୍ଡେ ନୁହଁ।
ସାର୍, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ସାର୍, ମୁଁ ଟିକେ ସରଳ ଲୋକ।
କଣ ଦେଖିଲେ ଜଣା ପଡୁଛି, ଶଳାଟା ଭଦ୍ର ଲୋକ ନୁହଁ, ତୁ ଶଳାଟା ପକ୍କା ଡକାୟତ ଅଛୁ।
ସାର୍, ଏ ଗାଡ଼ି ନା ମୋତେ ଚିହ୍ନା ଚିହ୍ନା ଲାଗୁଛି। କାଲି ଯେଉଁ କମ୍ପ୍ଲେନ୍ ଆସିଥିଲା, ଏଇଟା ଆଉ ଦାସବାବୁଙ୍କ ଗାଡ଼ି ନୁହେଁ ତ?
ଆରେ ହଁ, ସତ କଥା ତ। ଟିକେ ଦାସବାବୁଙ୍କୁ ଫୋନଟା କରି କଲ୍ କଲୁ।
ହ୍ୟାଲୋ ଦାସବାବୁ, ଆପଣଙ୍କ ଗାଡ଼ି ନମ୍ବରଟା ଟିକେ ଡାକିଲେ। ହଁ, ଅଡି 05 X, ହଁ, 1716। ହଁ ହଁ, ଠିକ୍ ଅଛି। ସାର୍, ଏଇଟା ପରା ଦାସବାବୁଙ୍କ ଗାଡ଼ି। ଏଇ ଶଳା ଦୁଇଟା ଯାକ ଚୋର।
ଶଳା, ତୁ ଆ ଭଦ୍ର ଦେଖେଇ ହଉଛୁ, ଗାଡ଼ି କଣ ଚୋରି କରୁଛୁ? ପୁଣି କୁଲକୁଲ ଏରିଆରେ ଚୋରି?
ସାର୍, ମତେ କ'ଣ ଚୋର କହୁଛନ୍ତି? ଏ ଗାଡ଼ି ଚୋରି ଗାଡ଼ି ନୁହଁ।
ଆରେ ଶଳା, ଇଏ ତୋ ଗାଡ଼ି ଯଦି ଡକୁମେଣ୍ଟଟା ଦେଖା।
ଭାଇ, ତମ ଗାଡ଼ି ପେପରଟା ଟିକେ ଦେଖେଇଦେଲ।
ଓ ଭାଇ, କୋଉ ପେପର? ତୋ ଗାଡ଼ି, ତୁ ପେପର ଦେଖେଇବୁ?
ଶଳା, ମିଛ କହୁଛୁ।
ଓ ଭାଇ, ତମ ଗାଡ଼ି, ତମ ପେପର ଦେଖାଅ।
ସାର୍, ଇଏ ମୋ ଗାଡ଼ି ନୁହଁ। ମୋ ଗାଡ଼ି ହେଇଥିଲେ ସାର୍ କ'ଣ ମୁଁ ପଛରେ ବସିକି ଆସିଥାନ୍ତି? ଏ ଶଳାଟି ସାର୍ ମିଛ କହୁଛି ମୋ ନାଁରେ।
ସାର୍, ଗାଡ଼ିଟା ପୁରା ୟାର, ଇଏ ପୁରା ମୋତେ ଲିଫ୍ଟ ଦେଇଛି।
ଶଳା, ସିଏ ତୋତେ ଲିଫ୍ଟ ଦେଲା, ତୁ ଗାଡ଼ିଟା ଚଲାଉଥିଲୁ କେମିତି? ତୁ ତ ପଛରେ ବସିବା ଲୋକ। ତାହେଲେ ଶଳା ସିଏ ଲିଫ୍ଟ ମାଗିଛି, ତୋ ଗାଡ଼ି, ତାହେଲେ ସିଏ ପଛରେ ବସିଥାନ୍ତା କେମିତି?
ହଁ ସାର୍, ଗାଡ଼ିଟା ତାର, ମୁଁ ଲିଫ୍ଟ ମାଗିକି ଆସିଛି ସାର୍।
ତୁ ଶଳା ଲିଫ୍ଟ ମାଗିକି ଆଇଛୁ, ତୋ ଏଠି କିଛି କାମ ନାହିଁ, ତୁ ଶଳା ଯା, ଆ କଥା ଆମେ ବୁଝୁଛୁ।
ସାର୍, ତା କଥାଟା ଟିକେ ଭଲରେ ବୁଝିବେ। ଆଜିକାଲି ଏଇଭଳିଆ ଚୋର ବହୁତ ବୁଲୁଛନ୍ତି, ଟିକେ ଭଲରେ ଦେବେ ଆଉ।
ସାର୍, ଏ ଗାଡ଼ି ମୋର ନୁହଁ, ଏ ଗାଡ଼ି ତାର।
ଶଳା, ବେଶୀ କଥା
ଏ, କୁଆଡ଼େ ଯାଉଛୁ? ରହ ରେ।
ବେଶୀ କଥା ଶଳା, ବେଶୀ କଥା କହୁଛୁ ଶଳା, ବେଶୀ କଥା।
ସାର୍, ଏ ଗାଡ଼ି ମୋର ନୁହଁ।
ତୁ ଶଳା ଏଠି ଚୋରି କରି
ଏ ଗାଡ଼ି ମୋର ସାର୍, ମୋ ଗାଡ଼ି, ଏ ଗାଡ଼ି ମୋର ନୁହଁ।
ସାର୍, ସାର୍, ମୋ ପର୍ସ ନାହିଁ, ଶଳା ନେଇକି ପଳେଇଲା ଆଉ।
ଶଳା ମାରିଦେଲା ପଟିକି।
ସାର୍, ମୁଁ କହୁଛି ସାର୍, ଚୋର ସିଏ, ଆପଣ ଭୁଲ ଲୋକଟାକୁ ଧରିଲେ।
ଶଳା, ମୁଁ ଜାଣିପାରିଲିନି ଶଳା କିଏ ଚୋର କିଏ ଭଦ୍ର ଲୋକ ବୋଲି। ଏମିତି ଚାକିରି କାଳ ଭିତରେ ମୁଁ ଏମିତି କେବେ ହେଇନି।
ବହୁତ ପରିଶ୍ରମ କରି ଖରା ତରାରେ ଭିଡ଼ିଓଟି ବନେଇଛୁ। ଆପଣଙ୍କର ଟିକେ ଛୋଟିଆ ଲାଇକ୍ ଆଉ ସବସ୍କ୍ରାଇବରେ ଆମ ଚ୍ୟାନେଲକୁ ବହୁତ ଆଗକୁ ପଠେଇବ।
ଲାଇକ୍ ସବସ୍କ୍ରାଇବ କରିବେ ଆଉ ନହେଲେ ଥାନାରେ ପୁରେଇ ଘାଣ୍ଟିବି।